ପଦ୍ମପୁର ଉପଖଣ୍ଡ ଝାରବନ୍ଧଠାରେ ଥିବା ସମ୍ବଲପୁର କେନ୍ଦ୍ର ସମବାୟ ବ୍ୟାଙ୍କରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ମୁଖ୍ୟତଃ ଚାଷୀମାନଙ୍କ ପାଇଁ ଉଦ୍ଦିଷ୍ଟ ଉକ୍ତ ବ୍ୟାଙ୍କରେ ଚାଷୀମାନେ ଭିଡ଼ କରୁଛନ୍ତି। ସରକାର କରୋନା ପାଇଁ ସାମାଜିକ ଦୂରତା, ସାବୁନରେ ହାତ ଧୋଇବା, ମାସ୍କ ବ୍ୟବହାର ସହ ସର୍ବସାଧାରଣ ସ୍ଥାନରେ ଛେପ ନ ପକାଇବା ଆଦି କେତେକ କଟକଣା ଜାରି କରିଛନ୍ତି। ତଥାପି ଲୋକମାନେ ହେୟ ମନେ କରି ସାମାଜିକ ଦୂରତାକୁ କି ମାସ୍କ ବ୍ୟବହାର କରୁନାହାନ୍ତି। ଚାଷବାସ ସମୟରେ ଶୀଘ୍ର କାମ ସାରି ଯିବାକୁ ବ୍ୟଗ୍ର ହେଉଛନ୍ତି। ବ୍ୟାଙ୍କ ସମ୍ମୁଖରେ ପ୍ରବଳ ଭିଡ଼ ରହୁଛି, ଯାହାକି କରୋନା ନିୟମ ବିରୋଧ ହେଉଛି। ସାରା ବିଶ୍ୱ କରୋନା ଚିନ୍ତା କରୁଥିବା ସ୍ଥଳେ ସମବାୟ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ସମସ୍ତଙ୍କୁ ଚକିତ କରିଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।